ରସ ଶୁଣ ସୁଜ୍ଞଜନ। ଏଥୁ ଅତି ରସ ଶୁଣ ସୁଜ୍ଞଜନ। ଯଜ୍ଞ କରିବେ ଠାରେ ଶ୍ରୀ ରଘୁ। ଓମ୍ ଅଗ୍ନୟ ସ୍ୱାହା। ଓମ୍ ବ୍ରହ୍ମଦେବତାୟ ସ୍ୱାହା। ଓମ୍ ମୁକ୍ତେଶ୍ୱର ଦେବାୟ ସ୍ୱାହା। ଓମ୍ ଜାଗେଶ୍ୱରୀ ସ୍ୱାହା। ଓମ୍ ସ୍ୱାହା, ଓମ୍ ସ୍ୱାହା, ଓମ୍ ସ୍ୱାହା। ମୋହର ବଚନ ଶୁଣ ଏ ରଘୁକୁଳ ବୀର, ଗର୍ଭ ଲିପି ବାନ୍ଧି ଦିଅ ଅଶ୍ୱମସ୍ତକର। ଏକ ବର୍ଷ ଏହି ଅଶ୍ୱ ରାଜ୍ୟେ ବୁଲାଇବା, କେହି ଏହା ପ୍ରତି ଯେବେ ଅନିଷ୍ଟ କରିବା। ଉଚିତ ଦଣ୍ଡ ତାହାକୁ ଦେବ ରଘୁପତି, ଶତ୍ରୁଘ୍ନ ହସ୍ତେ ଅଶ୍ୱ ପଠାଅ ଝଟତି।
ଗୁରୁଙ୍କ ବଚନ ଶୁଣି ଅଯୋଧ୍ୟା ଠାକୁର। ଗୁରୁଙ୍କ ବଚନ ଶୁଣି ଅଯୋଧ୍ୟା ଠାକୁର।
ତୋତେ ଭାଇ
କରୁଛି
ଅର୍ପଣ।
ଶତ୍ରୁଘ୍ନ, ଆରେ ନିଆରେ ଫଳକ ହୋଇତୁ ରକ୍ଷକ ଯଜ୍ଞ ସାଥେ।
ଫଳକ ହୋଇତୁ ରକ୍ଷକ ଯଜ୍ଞ ସାଥେ। କେହି ତୁମ ପଥ କଲେ ଅପରାଧ, ସମରେ ଲଟାଇ ଦିଅରେ।
ଯେହୁ ଶରଣା ଯିବ ତାକୁ ନିମନ୍ତେ ରାଜ୍ୟ ଆଣିବ। ଯେହୁ ଶରଣା
ଦକ୍ଷିଣ ଉତ୍ତର
ପ୍ରତିପତି
ଅଛି ଯେତେ ଦ୍ୱାର। ଆରେ କାଶ୍ମୀରୀ କାମାକ୍ଷା କୁରୁକ୍ଷେତ୍ର ଆସ,
କଲକଟ ରାଜ୍ୟରେ
ଦୂରେ ଦୂରାନ୍ତ ଯାଅ, ସୈନ୍ୟ ସାଙ୍ଗେ ସଙ୍ଗେ କିଛି ନିଅରେ, ଦୂରେ ଦୂରାନ୍ତ ଯାଅ। ଆରେ ଉନ୍ନତି କେତନ ତୋଳିବୁ ଶତ୍ରୁଘ୍ନ ଅଶ୍ୱ ଅନୁସରେ। ଆରେ ଉନ୍ନତି କେଶନ ତୋଳିବୁ ଶତ୍ରୁଘ୍ନ
ଅଶ୍ୱ ଅନୁସରେ ଥିବ।
ଭାଇ ସୂର୍ଯ୍ୟବଂଶୀ ବିଜୟ ଜୟ ଶଙ୍ଖ ବଜାଇବୁରେ, ଭୟ ନ କରି ଦିଏ ଦାସ ହଜାରିବୁ ହେଉ ବଳରେ, ଭୟ ନ।
ଆରେ ବ୍ରହ୍ମପଦ ପଦ ହେବ ପରିଭୂତ ଯଜ୍ଞ ଯେବେ ଶେଷ।
ବ୍ରହ୍ମପଦ ପାଦ ହେବ ଦୂରୀଭୂତ ଯଜ୍ଞ ଯେବେ ଶେଷ ହେବ। ଅଯୋଧ୍ୟା ଗୌରବ ସାଗରେ ଯୁଗେ ଯୁଗେ ରହିଥିବରେ କାଣ୍ଡ କୋଦଣ୍ଡ ରାଜ ଅଶ୍ୱ ବନପ୍ରସ୍ଥରେ କାଣ୍ଡ କୋଦଣ୍ଡ ରାଜ।
ଭାଇଙ୍କ ବଚନ ଶୁଣି କୁହନ୍ତି ଶତ୍ରୁଘ୍ନ, ନିର୍ବିଘ୍ନରେ ଯଜ୍ଞ କାର୍ଯ୍ୟ ହେବ ସମାପନ।
ଚରଣର ଧୂଳି ଶିରେ ଦିଅନ୍ତୁ ରାଘବ।
ଶୁଭ ଲଗ୍ନ ଦେଖି ଯାତ୍ରା ଅନୁକୂଳ ହେବ।
ଜୟ ଅଯୋଧ୍ୟାପତି ପ୍ରଭୁ ରାମଚନ୍ଦ୍ରଙ୍କର ଜୟ। ଅଯୋଧ୍ୟାପତି ପ୍ରଭୁ ରାମଚନ୍ଦ୍ରଙ୍କର ଜୟ। ଅଯୋଧ୍ୟାପତି ଶ୍ରୀ ରାମଚନ୍ଦ୍ରଙ୍କର।
ତ ଆରେ ଛାଡ଼ ଯଜ୍ଞ ନ କରି ସନ୍ଦେହ ପଶୁ ଇଚ୍ଛା ଯେଉଁ। ଆରେ ଛାଡ଼ ଯଜ୍ଞ ପଶୁ।
ଛାଡ଼ ଯଜ୍ଞ।
ନ କରି ସନ୍ଦେହ ପଶୁ ଇଚ୍ଛା ଯେଉଁ।
ଯେବା ହୋଇ ଦଣ୍ଡି ନେବା ଅସ ବାନ୍ଧି ପଶିବା ସମ୍ମୁଖେ ରଣରେ। ହେଲେ ଦଶନର କିନ୍ନର ରାକ୍ଷସ ମୋର ହସ୍ତେ ଆଜ ହେବ। ରହିବ ଆମର ଜଗତରେ ଯଶ, ରହିବ ଆମର ଜଗତରେ ଯଶ, ଧନ୍ୟ ହେବା ବୀର ପଣରେ। ଜୟ ଅଯୋଧ୍ୟାପତି ଶ୍ରୀରାମଚନ୍ଦ୍ରଙ୍କର ଜୟ ଅଯୋଧ୍ୟାପତି ଶ୍ରୀରାମଚନ୍ଦ୍ରଙ୍କର ଜୟ ଅଯୋଧ୍ୟାପତି ଶ୍ରୀରାମଚନ୍ଦ୍ରଙ୍କର।
ଜୟ। ଜୟ।
ଆରେ ଘୋଡ଼ା ଘୋଡ଼ା, ହେ ଛୋଟ ତମା ଆଉଛି, ଲାଟିନ୍ ବସିକି ଆଉଛି, ତୁ ବଇଥା, ମା ଆସିଲେ ସାଙ୍ଗ ହେଇକି ଯା। ଘାସ ଫାସ ଖାଉଥା, ଫୁଲ ଫୁଲ ଅଛି ଖାଉଥା, ହେଲା, ଟାଟା।
ଏଥୁଅନ୍ତେ ଶୁଣ ଜନେ ଚରି। ଏ ବନେ ବୁଲୁଥିଲେ ସୀତାଙ୍କର ବେଲି ସୁତ, ଦେଖିଲେ ଅପ୍ରିୟ ବୁଲୁଅଛି। ଏ ସମୟ ଶତ୍ରୁଘ୍ନ ପ୍ରବେଶିବ। ଏ ସମୟ ଶତ୍ରୁଘ୍ନ ପ୍ରବେଶିବ।
କହିଲେ ରେ ଶିଶୁ, ତୁମେ ଏଡ଼ିକି ଅଜ୍ଞାନ, ଆତଙ୍କୀ ଅଶକୁ କି ପାଇଁ ବାନ୍ଧିଛ ଆମ? ଆରେ ଏଇ କ୍ଷଣି ପଠାଇବି ସଞ୍ଜୀବନୀ। ରେ ରେ ପାପିଷ୍ଠ ଶିଶୁ, ଏବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଆଜ୍ଞା।
ହେଲା।
କୁହାଗଲେ?
କୁହାଗଲେ, ଦେଖୁନୁ କୁହାଗଲେ।
କୁହାଗଲେ ଯେ?
ଗଲେ ଦେଖ କୁହାଗଲେ।
ତୁ କହିବୁ ନା ମୁଁ କହିବି?
ତୁ କହିବୁ, ଯା ଦେଖ।
କୋଉଠି?
ଏଇଠି। କଣଟା କିରେ, ତୋତେ ଦେଖାଯାଉନି?
ଏ ବୋଉ।
ଆରେ ବୋଉ ଏଠି ନାହିଁ, ଘରେ ଅଛି। ତାକୁ ନା ଘରୁ ଡାକି ଆଣିଥାନ୍ତୁ। କଣ ହେଲା, ହସନ୍ତି ନା ପଳେଇନି?
ଆର୍ଥିଙ୍ଗ ହୁକଟା ଖସି ଯାଇଛି।
ହଁ, ଆର୍ଥିଙ୍ଗ ହୁକୁଟା ଖସି ଯାଇଛି?
ହଁ।
ଆମେ ତ ଖସେଇ ଦବୁ ଆଉ।
କଣ ଫାଳେ ଚାଲୁଛି ଆଉ ଫାଳେ ଚାଲୁନି। ଗୋଟେ ନାକ ବାଟେ ନିଶ୍ୱାସ ଯାଉଛି ଆଉ ଗୋଟେ ବାଟେ ଯାଉନି।
ଭଲକି ଦେଖେ।
ଗୋଟେ ବାଟେ ଜାମ ହେଇଯାଇଛି କିରେ।
ହଁ, ଦେଖ ଦେଖ।
ଏ ଶଳା ପୁରା ଜାମ ହେଇଯାଇଥିବ। ଆଉ ଟିକେ ଦେଖିଦେ।
କଣ ପୁରା ଜାମ ହେଇଛି ନା ଉପରକୁ ପଳେଇଛି?
ଧୁକୁ ଧୁକୁ ବି ବନ୍ଦ ହେଇଗଲା।
ବନ୍ଦ ହେଇଗଲା?
ହଁ।
କଣ ହେଲା?
ଏଇଠି।
ହଁ।
ଆରେ ଜଟି ବେଟା ଜଟା କାଟିବି ତୋର, ଆରେ ଜଟି ବେଟା ଜଟା। ମେଚଣ ହୋଇଣ କରୁ, ମେଚଣ ହୋଇଣ କରୁ, ବସେଇବି ଗାଲୁ ଚେତା ଉଡେଇ ଦେବି। କେତେ ଚାତରା, ଆରେ ଜଟି ବେଟା। ବାନ୍ଧିଛ ସ୍ୱୟଂଭର, ଏଡ଼େ ସାହସ ତୁମ୍ଭର, ଏଡ଼େ ସାହସ। ଇଏ ଫୁଙ୍କୁଛି ମତେ, ପବନ ହଉନି। ଖଣ୍ଡା ବାଣରେ କାଟିବି, ଖଣ୍ଡା ବାଣରେ କାଟିବି। ଇଧର ଦେଖ, କାଟି ତୁମ୍ଭର, ଆରେ ଜଟି। ଟିକେ ରହ, ମାଉଟା ଆଜ୍ଞା ମୁଁ ଡାକିକି ଆଉଛି, ତାପରେ ତୋର ମୋର କଥାବାର୍ତ୍ତା। ଆଉ ଶେଷିଆ।
ହଇଲେ ନିହତ ହୀରାକ ଜର ଜରେ ବାଣ ବିନ୍ଧିଲେ ଭରତ।
ହୋଇଲେ ନିହତ ସାଗର ଜର ବାଣ ବିନ୍ଧିଲେ ଭରତ। ବଢୁଆ ବାଳକ ତୁମେ ଏଡ଼ିକି ସାହସ, ଚିହ୍ନିଲ ଶ୍ରୀରାମକୁ।
ରେ ନିର୍ବୋଧ ଶିଶୁ, ଏବେ ଯୁଦ୍ଧ ପାଇଁ ହୁଏ ପ୍ରସ୍ତୁତ।
ରେ ନିର୍ବୋଧ ଶିଶୁ, ଏବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଆମେ ଅଛୁ ପ୍ରସ୍ତୁତ।
ଆରେ ଆମ ଆଜ୍ଞା କଣ ହେଲା ଭରତା?
ଦେଖ ଦେଖ, ଭଲ ଦେଖ କଣ ହେଲା।
କଣ ଭଲ? ଆରେ ଏଇନା କଣ ବାଜିଲା? ତିତି ତିରି ତିତି ତି।
ହଁ, ଦେଖ ଦେଖ, ଦେଖ, ଦିଟା ପଡିଗଲେ।
କାହାନ୍ତି?
ଏଇ ଦିଟା। ତୁ କେଡ଼େ କଣ ଲାଗିଲା ଦିନ କଣ ଏଇଟା?
ନାଇଁ, ଦିନ ହେଲାଣି ତ, ସୂର୍ଯ୍ୟ ବାହାରିଲେ ଦେଖାଯାଉ।
ଦିନ କଣଟା ଦେଖୁଛି ଅଛି ନା କଣ।
ଏଇନା
ଆଉ ଅଛି ଯେ ଖାଇବୁ।
ଏଇନା ଅନଉଥିଲେ, ଏଇନା ପୁଣି ଆଖି ମୁଜିଦେଲେ, ମୁଁ ଦେଖିଲେଠୁ ଆଉ।
ଦେଖ ଦେଖ, ଭଲ ଦେଖ।
ଏଇନା ଆଖି ମିଟି ମିଟି କରୁଥିଲେ, ମୁଁ ଦେଖିକି ଆଇଲି। ମୁଁ କଣ ଅଧୁରା କିରେ? କଣ ଏଟା?
ତୁ ଦିନ କଣଟା?
ଚୁପ୍। ବେଶ ବେଶ।
ପାଟି କପଡ଼ା ଯାଇଥିଲା ପାଟି।
ଏଠିକି ଏଠିକି ଦି ଜଣ ଏଠିକି ଆଇଲ, ଏଠିକି ଆସ, ଏଠିକି ଆସ। ହଁ, ମୋଟୁ ପତଲୁ, ଏଠିକି ଆସ, ଏଠିକି ଆସ।
ତୁ ଚିଙ୍ଗମ ଛାଡ।
ହଁ।
ତୁ ଚିଙ୍ଗମ ଛାଡ। ଧୁଲାଇ କରିଦବୁ ତତେ।
କଣ?
ତତେ ଧୁଲାଇ କରିଦବୁ ମୋଟୁ ପତଲୁ।
ଆରେ ମୋଟୁ ପତଲୁ ସେ ସିଙ୍ଗଡ଼ା ଖାଇକି ଜୁଲାଇ କରୁଛନ୍ତି, ମୁଁ ଚପ୍ ଖାଇବି, ନହେଲେ ଆଳୁ ଚପ୍। ହଁ ହଉ, ମାଉ ଗୋଟେ ଆଜ୍ଞାକୁ ଡାକିକି ଆଣୁ।
ହଉ, ବହୁତ କହିଲ, ଗୋଟେ ଗୀତ ଗାଇକି ଯା।
ଗୀତ ଗାଇବୁ ଯିବୁ, ନହେଲେ ଛାଡ଼ିବୁନି।
କୋଉ ଗୀତ?
ଯୋଉ ଗୀତ ଗୋଟେ ଆଉନୁ।
ନା, ମତେ
ଲାଜ ଲାଗୁଛି କାଇଁ? ଏତେ ଲାଜ ଲାଗୁଛି ବ ଦିନ କଣା।
ଦିନ, ଆରେ I am ଦୂତ, ନୋ ଦିନ କଣା।
ତୁ ତ ଦିନ କଣା ଲଗାଉଛୁ।
ନାଇଁ, ମତେ ଲାଜ ଲାଗୁଛି।
ଗାଇବୁ ନା ଦେଖିବ ନା?
ନୋ।
ଗେଞ୍ଜିବି ଫୁଟେଇ ଦବୁ।
ସାର୍ ଧରିଛ ଗୋଟେ ତ, ମୋର ଖଣ୍ଡାରେ ବା ଦାଢ଼ ନାହିଁ। ସେ କେମିତି ଗୋଟେ ମୁଣ୍ଡା ଖଣ୍ଡାଟା ଧରିକି ଆଇଛି ଦେଖୁନ, ସେ ଗୋଟେ କଣ ବି ଦାଢ଼ ନାହିଁ।
ଏ ଧର, ଛାଡ଼ିଦବ କେମିତି?
ହଁ ହଉ, କହୁଛ ତ ଗୋଟେ ଗାଇଦେବ, ଗୋଟେ ଖୁସି ଆଉ। ଗଲ ଗଲ ବାଞ୍ଛା ଗଲ ଗଲ ବାଞ୍ଛା ଗଲ ଗଲ ବାଞ୍ଛା ଗଲ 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 ବାଞ୍ଛା ଗଲ ଗଲ। ଗଲ ଗଲ ବାଞ୍ଛା ଗଲ ଗଲ ବାଞ୍ଛା ଗଲ ଗଲ ବାଞ୍ଛା ଗଲ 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 ବାଞ୍ଛା ଗଲ ଗଲ। ଆରେ ଶାଢ଼ୀ କି ବ୍ଲାଉଜ ସିଲେଇ କରିଲେ वाह।
ଆରେ ଇଏ କଣ ହଉଛି କିରେ? ଦିନ କଣାଟା ଏଇଠି କଣ ହଉଛି କିରେ?
मेरे को लाज लगता है। ଶାଢ଼ୀ କି ବ୍ଲାଉଜ ସିଲେଇ କରିଲେ ଦେହକୁ ଦିଶେଇ ଝଲମଲ ଗଲ ଗଲ ବାଞ୍ଛା। ଅର୍ଥ ବୁଝିଲ? ଗଲ ଗଲ ବାଞ୍ଛା ଗଲ ଗଲ ମାନେ ବାଞ୍ଛାଙ୍କର ଗଲ ହଉଥିଲା।
ଆଚ୍ଛା, ନ କହିକି ବାଛା ନା ନ କହିକି କଣ ଅଲଗା ହଉଛି?
ପ୍ୟାଡ ଯୋଉ କହୁଛୁ ନାହିଁ, ତାଙ୍କ ଜେଜେଙ୍କ ନାଁ ହଉଛି ବାଛା। ହଁ, ହଉ, ମା ଡାକି ଆଜ୍ଞା ଆଜ୍ଞା।
ଆରେ ଦୁଇ ଭାଇ ଯୋଗୁ ହଇରାଣ। ରାଗ ଜରା ଜରା ହୋଇ ସୁମିତ୍ରା। ଆରେ ବଇଲେ ବାଳକ ତୁମେ ଏଣିକି ସାହା। ଏହି ଖେଳ ପଠାଇବି ଦ୍ରୌପଦୀ।
ଲଢେଇ ହବ, ଅଲବତ ହବ, ବରାବର ହବ। ଲଖଣିଆର ପୁଅ।
ଆରେ ଅଜ୍ଞାନ ଥମ ତୁମ ଜ୍ଞାନ ଟିକେ ନାହିଁ। ଆରେ ମଣିମା।
ଦେଖାଇ କରୁଛ। ଆରେ ପ୍ରଭୁଙ୍କର ଦାସ ହୋଇ ଅଛି ମୋ ସାହସ। ଆରେ ଏହି ଖେଳ ପଠାଇବି ଜନ୍ତୁପତି ପାଶ।
ମଣି ତୁହି ମୂର୍ଖ, ଆସିଛୁ ବାନ୍ଧି
ଏ ରେ ବାଳକ, ବୃଥା ବାକ୍ୟ ନାହିଁ ପ୍ରୟୋଜନ। ଯଦି ଅଛି ଅଙ୍ଗେ ବଳ, ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ଦିନ କଣ ପଳେଇଥିଲୁ?
ଆରେ ପରା କହିଲି ମୁଁ ଦିନ କଣା ନୁହଁ, ଦୂତ ବୋଲି।
ଆଉ ତ ଦିନ କଣ ଦେଖା ହଉଛୁ, ଦେଖ ଦେଖ, ଆଉ ତୁ ଆଜ୍ଞା ଡାକି ଆଣିଥିଲୁ।
ଆରେ ମୁଁ ତ ଏଡେ ଏଡେ ଡୋଳା କଳା କଳା କି ପାଟି ଖେଳିଦେବୁ ନେଇକି। ଆରେ ଦିନ କଣା କେମିତି କୋଉଠି ଦେଖୁଛୁ?
ଆଉ ତୁ ତ କହିଲୁ ମତେ ଦିନ ହେଇଛି କଣା ହେଇଯାଇଛି ଆଉ।
ହଁ, ଦିନ ହେଇଛି କଣା ହେଇଯାଇଛି, ଓଲଟା ଲାଗିରି।
ଦିନ ଦେଖାଯାଉଛି ଦିନ କଣଟା।
ତୁ ଏଠିକି ଆଇଲୁ, ଏଠିକି ଆଇଲୁ, ତୁ ଆସିଲୁ, ଟିକେ ଆସିଲୁ। ଆରେ ଦଦା ସମାନ ହେବି ତ।
ଦଦା ସମାନ ହବ?
ଆଉ କଣ?
ଦଦା କହିଲୁ।
ତୋ ବାପା ଭାଇ, ତୋ ବାପାକୁ ପଚାରିବୁ କେଶିଆ ପୁଅ। ମୋର କିଛି ନାହିଁ। ନା, ନାଇଁ ନା।
ତୁ ରହିଯିବି।
ଏବେ ଶୁଣୁ, ଗୋଟେ ମା ହଜାର କର୍ଣ୍ଣମୂଳେ।
ଆରେ ଦିନ କଣ ମତେ ଉଠେଇଲୁ ଲାଗିରେ?
ମା ହତ୍ୟା କର୍ଣ୍ଣମୂଳେ ରିଫର୍ସ ଚାପଡ଼ା ଦେବି, ପୁରା ଫରୱାର୍ଡ ହେଇ ପଡ଼ିବୁ, ଜାଣିଛୁ?
ଗୋଟେ ଡାହାଣ ପକେଇ ତମ ଘର ବୁଲି ବୁଲି ତମ ଗାଁରେ ପଡିବି।
ଆରେ ଆମ ପ୍ରଭୁକୁ ଆଇଲା, ପ୍ରଭୁକୁ ଆଇଲା, ମତେ ଏଟା କଥା କହନି। ତମ ଦେହରେ ଲାଗିଲେ ଗନ୍ଧେୟ, ହାତ ଗନ୍ଧେୟ। ମୋ ହାତ ଖାଲି ମେକଅପ୍ ଗନ୍ଧଉଛି କଣ ଖାଲି।
ସତରେ ଦିନ କଣାଟା ଏଇଟା ଆଉ।
ଆଉ ଆମ ଆଜ୍ଞା କାହାନ୍ତି? ଆଜ୍ଞା କାହାନ୍ତି?
ତା ଗୋବର ଟିକେ ଘଷିଲେ ଶୁଙ୍ଘିଦେ ଭଲ।
ଆଜ୍ଞା କାହାନ୍ତି?
ପଛପଟେ।
ଆଜ୍ଞା।
ଏଠି ସବା ନାହାନ୍ତି, ଏଠି ଖାଲି ଆଜ୍ଞା ଅଛନ୍ତି।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଦେଖ ଦେଖ କଣ ହେଲା ଦିନ କଣା। ଦେଖ ଦେଖ କଣ ହେଇଛି ଦେଖ।
ଆଜ୍ଞା, ଆଜ୍ଞା, ଉଠନ୍ତୁ, ଆଜ୍ଞା ଉଠନ୍ତୁ।
ଆରେ ଦେଖ ଦେଖ କଣ ହେଇଛି, ଦେଖ ଭଲ କି ଦେଖ। ଆରେ କଣ ଦେଖିଲୁ? ଦିନ କଣା କଣ ଦେଖିଲୁ? ଅଛନ୍ତି ନା ପଳେଇଛି?
ଖାଲି ତ କଣା ଆଉ ଖାଲି କଣା।
ତୋ ନାଚ କଣା ଆଉ।
ସିଏ ମୋ ସାଙ୍ଗ।
କିଏ ସାଙ୍ଗ?
ଏଇ ସେଇ ଟୋକା ରଘୁ ମହାରଣା।
ଡାକିଲୁ ଲୋକେ।
ତାକୁ ଖାଲି ଗୋଟେ କଥା ଜଣା।
କଣ?
ସିଏ ଜାଣିଛି ହେଲା।
କଣ ଜାଣିଛି ସେ?
ହଁ ଯେ, ତମେ ଆମ ଆଜ୍ଞା ମାନଙ୍କୁ ମାରି ଦଉଛ, ମୁଁ ଆମ ମେନ୍ ଆଜ୍ଞାଙ୍କୁ ଡାକିକି ଯାଉଛି।
ଏ ଡାକିକି ଆଉ।
ଆଜ୍ଞା, ଆଜ୍ଞା, ଭଜନ। ଆରେ ପୁଅ, ଗଲ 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 ଗଲରେ ମୁଁ
ନାଇଁ, ଗଲ ଗଲଟା ହେଲାନି।
ପୁଅ, ତୋର ସରୁ, ଆମର ମୋଟା। ସିଏ ଭାଗ୍ୟ ଭଲ। ଶୁଣୁନୁ ନା, ସିଏ ସରୁ କଣାରେ ମରିବେନି, ଇଏ ମୋଟା ସିଏ। ତୁ ରହୁନୁ କିରେ? ସିଏ ତ କଥା ହଉଛି, ତୁ ଉପରେ ଚଢିକି କଣ କଥାବାର୍ତ୍ତା କରୁଛୁ ଯେ? ଷ୍ଟୁପିଡ ନନସେନ୍ସ ଫେଲୋ, ଗେଜୁଛୁ କଣ କିରେ?
ହେ ଚକା ନୟନ।
ଏ ଧିକ ଜୀବନ ତ ସେଇ ଯିଏ ଆସ୍କା ଫଟି ପିନ୍। ଆରେ ଧିକ ଜୀବନ ତ ସେଇ ଯିଏ ଫଟି ପାଣି ପିଇ ନାହିଁ। ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କିଛି ଦୁଃଖ ନାହିଁ, ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କିଛି ଦୁଃଖ ନାହିଁ। ଆ ରହୁନ, ଖାଲି ଘାଡୁ ଘାଡୁ କରୁଛ ଗୋଟେ, ରହୁନ।
ଫଟି କଥା କହିଲି, ଗାଡୁ ଗାଡୁ କରିନି କଣ କିରେ?
ଯିଏ ଆସ୍କା ଫଟି ପି ମନ ପକେଇ ଦେଲୁ ରେ। ହେଲା।
ଆସ୍କା ଫଟି ପୁଣି କଣ?
ଆଉ କଣ?
ଆସ୍କା ଫଟି ଆଡେ ପଳେଇଲା।
ଆରେ ଫଟି କମାଲ ତୁ ଜାଣିନୁ?
ଆସ୍କା ଫଟି ମାନେ କଣ?
ଆସ୍କା ଫଟି ମାନେ ଧଳା ବୋଟଲ, ନେଳି ଠିପି, ଧଳା ପାଣି ପିଇ ଦବୁ ତ ଖାଲି ନାଲି ଆମ୍ବ।
ନାଲି ଆମ୍ବ?
ଆଉ।
କୋଉଠି ନାଲି ଆମ୍ବ ଦେଖିନି ରେ?
ଦେଖିନୁ?
ନାଇଁ, ଟିକେ।
ତମ ଗାଁରେ ଆମ୍ବ ନାହିଁ କିରେ?
ଗାଇଲୁ ଟିକେ ନାଲି ଆମ୍ବ।
ଦେଖିବୁ? ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି।
ଏ ଯୋଉ ମେଢ଼ ଲୋକ ଲିସୁଣି ପକେଇ ଚଢୁଛ, ରହିଥା, ମୁଁ ତମର ଖୋଜ ପକେଇ ଦେବି। ହେଲା, ଟିକେ ରହ, ଖାଲି ଆଜ୍ଞାକୁ ଡାକିକି ଯାଉଛି। ଆଜ୍ଞା, ସବୁ ସରିଗଲା ଆଜ୍ଞା।
ବିଶେଷ ଘୋଷଣା।
ଆଜ୍ଞା, ଆଜ୍ଞା, ସବୁ ସରିଗଲା ଆଜ୍ଞା।
କଣ ହୋଇଛି ଚାର?
ଆଜ୍ଞା, ସେ ଦୁଇ ମେଞ୍ଚଡ଼ ଆମ ତିନି ଆଜ୍ଞାକୁ ମାରିକି ପକେଇ ଦେଇଛନ୍ତି ଆଜ୍ଞା, ଆଉ ଆମ ଅଶୋକକୁ ଦଉନାହାନ୍ତି ଆଜ୍ଞା।
ବାଣୀ ଶୁଣି କୋପେ ରଘୁମଣି କି ହେଲା ଭାବିଲେ ମନେ। ଏ ହୋଇ ଋଷି ସୁତ ଜନକ ଦୁହିତା ପଶି ପୁଣି ଘୋରା ବନେ ଡାକ ଦେଲେ ମାରୁତି ଭାତ ସୁତ ମିଳିଲେ। ଜୟ ସୁତ କର ହେ ପ୍ରସ୍ତୁତ, ଅସ୍ତ୍ର ଶସ୍ତ୍ର ରହୁ ବନେ। ଜୟ ସୁତ କର ହେ ପ୍ରସ୍ତୁତ, ଅସ୍ତ୍ର ଶସ୍ତ୍ର ରହୁ ବନେ। ଭାଇଙ୍କ ନିଧନ କରିବି ଆସନ, ନିଶ୍ଚୟ ଯିବି ଘୋର ବନେ। ଆଜି କରିବି ରଣ, ସୋରା ଘାଟେ ଯାଇ ଦେବି ମନ। ଆଜି କରିବି ରଣ।
ଆରେ ରାଜଦୂତ କୁହ, ପ୍ରସ୍ତୁତ ହୋଇବେ ନଳ ନୀଳ ଜାମ୍ବବାନ। ରାଜଦୂତ କୁହ, ପ୍ରସ୍ତୁତ ହୋଇବେ ନଳ ନୀଳ ଜାମ୍ବବାନ। ପ୍ରଭୁଙ୍କ ଆଦେଶ ଛିଡ଼ା କରି ମୁଇଁ ଚଳାଇବି ଆଜ ସୈନ୍ୟ ହେ। ଛାର ପିଲା ଦିଟା ଗଦା ପ୍ରହାରେ ଭାଙ୍ଗିବି ଅଣ୍ଟାରେ ଛାର। ଦେଇଥିଲି ଦିନେ ମହାସମୁଦ୍ରକୁ, ଜାଳିଥିଲି ଲଙ୍କା ଗଡ଼। ଭାଙ୍ଗିଥିଲି ଦିନେ ମଧୁବନ ତୋଟା, ଭାଙ୍ଗିବି ଋଷି ଆଶ୍ରମ ହେ। ଏବେ ଚାଲ ବହନ, ସେହୁ ଦେଖିବା କାହା ନନ୍ଦନ ହେ। ଅଗ୍ନିର ବହିବ, ବଜ୍ର ଚୂନା ହେବ ଅଙ୍ଗ ମୋର ଏହିପରି। ଜଳ ମତେ ଡରି ଜୁହାର କରିବ, ଜଳ ମତେ ଡରି ଜୁହାର କରିବ, ଖଡ଼ଗ ନ ପାରିବ ଚିରି ହେ। ଗୀତେ ଅନଙ୍ଗ କହି ମୋର ହସ୍ତୁ ତାଙ୍କ ରକ୍ଷା ନାହିଁ ରେ।
ଆଇଲା କାମୁଡ଼ିଅ।
ଏବଂ ଉମାବାଳକେ ତୁମ୍ଭ ଆଉ ରକ୍ଷା ନାହିଁ। ଏ ଗଦା ପ୍ରହାରେ ପ୍ରାଣ ନେବି ରେ ଛଡ଼ା। ତିନି ଭାଇଙ୍କୁ ସମରେ ପକାଇଛ ଦିଦି, ତେଣୁରେ।
ଶ୍ରୀରାମ ସୁମରି ଗଦା କରିବି ପ୍ରହାର। ଥାଅ ଦଶ ଦିଗ ଦୋଷ ନାହିଁ ମୋର।
ହନୁମାନ ଶୁଣି ଦୁହେଁ କରି ଆସ। ଆରେ ବାବା, ତୁମେ କି ସାହସ? ଆରେ ବାବା, ତୁମେ କନ୍ୟା। ଆଉ ତୁ କିସ କରିବୁ ଲାଗୁଛି ଚକିତ। ପର ପାଇଁ କି ତୁରେ ହରାଇବୁ ପ୍ରାଣ। ତୋର ପ୍ରାଣ ନିଶ୍ଚୟ ଭଗବାନ।
ଏରେ ବନୁଆ ବାଳକେ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଆରେ ହନୁମାନ,
ଆଉ ତୁ ପ୍ରକୃତ ଦିନ କଣଟା?
ଏ ହନୁମାନ, ଏ ମାଙ୍କଡ଼, ଟିକେ ବୁଲିଗଲୁ। ତୋର ଟୁଣୁ ହଉଛି। ଏଇଟା କଣ? ଆରେ ଖାଇବୁ ମୋଠୁ, ପିଇବୁ ମୋଠୁ, ମରିବୁ ପରେ ଲାଟିନ୍। କହୁ କହୁ କହୁ।
ହନୁ ଦଶା ଦେଖି ରାମ ମିଳିଲେ ଛଟକି। ହନୁ ଦଶା ଦେଖି ରାମ ମିଳିଲେ ଛଟକି।
ଦଶା ଦେଖି ରାମ ମିଳିଲେ ଝଟକି। ଦଶା ଦେଖି ରାମ ମିଳିଲେ ଝଟକି।
ବୋଇଲେ ବାଳକେ ଏବେ ପଡ଼ିଲା।
ଅଧିକ ଅଛି।
ଲବ କୁଶ ବାଣୀ।
ଲବ କୁଶ ବାଣୀ ଶୁଣି କୋପେ ରଘୁମଣି ହୃଦୟରେ ପାଞ୍ଚିଲା ଏହୁ କାହା ପୁତ୍ର ବେରି। ଶରୀରେ ରହିଛି ସୂର୍ଯ୍ୟ ବଂଶର ଭାସ୍କର, ନୟନୁ ଦେଖି ଝଲକେ ଖୁଦେ କିଏ ରେ
କୁହରେ ବାଳକେ ତୁମି କାହାର କୁମାର?
ଅକାରଣେ ରଣେ କିମ୍ବା ହରାଇବ ପ୍ରାଣ। ଲୋଡ଼ା ନାହିଁ ଯଶ ହେଉ ଅକାରଣ, କୁହରେ ବାଳକ ତୁମେ କାହାର ନନ୍ଦନ।
ଦେଖ ଭାଇର ଭିଡ଼ କରୁଅଛି କେତେ ଅପେକ୍ଷା
ଶୁଣରେ।
ଶୁଣରେ ବାଳକେ, ନାହିଁ କେ ମୂଲକେ ରଣେ ମତେ ଜିଣି। ଆରେ ଶୁଣରେ ବାଳକେ, ନାହିଁ କେ ମୂଲକେ ରଣେ ମତେ ଜିଣି ଯିବରେ। ଆରେ ମୋର ବାଣ ଟାଣ ଝମକ ଝଙ୍କାର ସହି ତୁମେ ନ ପାରିବରେ। ଆରେ ବାଳୁତ ଜାତି ଯାଇ ଯୁଦ୍ଧେ ବଳ ଅନାମତିରେ। ଆରେ ବାଳୁତ ଜାତି। ଆରେ ଶିଶୁ ହୋଇ ତୁମେ ଶୈଳ ସୂତାରେ ଆଘାତ ଦେବାକୁ ଚାହଁ। ଶିଶୁ ହୋଇ ତୁମେ ଶୈଳ ସୂତାରେ ଆଘାତ ଦେବାକୁ ଚାହଁ। ଇଷ୍ଟ ସୁମରଣେ କର ବାଳକେ, ଏହି କ୍ଷଣି ବିନାଶୀ। ରାମ ବାଣ ବିନ୍ଧିଲେ ବାଣ ଯାଇ ମୁଖେ ଚୁପ ଦେଲେ ରେ। ରାମ ବାଣ।
ଦେଖିଲା ବର୍ଷା ଦୁହେଁ ହୋଇଲେ କାତର। ଭୟ ସେ ବାଣରେ ଗୁହ ରକ୍ତ ବାହାରି। ବାଣ ଯାଇ ଶ୍ରୀରାମ କପାଟରେ ବାନ୍ଧି।
ହେଲା ସେ ସକାଳୁ ଗଲାଣି, ସଞ୍ଜ ହେଲା ସେ ଡାକି ଡାକି କଣ୍ଠ ଶୁଖିଗଲାଣି, କେଣେ ଗଲା।
ଆଉ କେତେ ମୁଁ ଡାକିବି ରେ ଦୁଃଖୀ ଧନ କଳା ମାଳି। ଆସ ମୋର ଲବ, ଆସ ମୋର କୁଶ, ଆସ ମୋର ଲବ, ଆସ ମୋର କୁଶ, ଆସ ମୋର କଳା ମାଳି, ଦୁଃଖୀ ଧନ କଳା ମାଳି। ଲବ କୁଶ ଆସି ଦୁହେଁ ପ୍ରଣାମ କରିଲେ, ଲବ କୁଶ କୋଳେ ଧରି ଦେବୀ ଚୁମ୍ବ ଦେଲେ। ଯାଇଥିଲ ଧନେ ବନକୁ ରେ ଫୁଲ ତୋଳିବା ପାଇଁ, କାହାର ସୁବର୍ଣ୍ଣ ମୁକୁଟରେ ଆଣି ଅଛ ଛଡ଼ାଇ। କାହା ସଙ୍ଗେ ରଣ କରିଲ ରେ ଶତ୍ରୁ, କିଏ ତୁମର? ମୁଖଟା ମଳିନ ଦିଶୁଛି ରେ, ଆହା, କି ସୁନ୍ଦର। ବାପରେ ଲବ କୁଶେ, କାହା ସଙ୍ଗତରେ ଧନେ, କାହା ସହ ଝଗଡ଼ା କରି ସୁବର୍ଣ୍ଣର ମୁକୁଟ ଆଣିଛ ରେ ଧନେ?
ବୋଲନ୍ତି ଦୁଇ ନନ୍ଦନ, ଶୁଣ ଗୋ ମାତା।
ଅଶୋକ ମଣ୍ଡିଣ ମହାଦର୍ଭ ଛାଡ଼ିଥିଲା ଆମ୍ଭର ଏ ବନ। ତପବନେ ଦେଖି ତାକୁ କରିଲୁ ବନ୍ଧନ, ଯୁଦ୍ଧ କରି ଆମ୍ଭ ସଙ୍ଗେ ମଲା ଶତ୍ରୁଘ୍ନ।
ସେ ଯେ ହେଲେ ଉଛନ। ସ୍ୱର୍ଗରେ ଥାଇଣ ନାରଦ ସବୁ ଦେଖୁଥିଲେ। ଅଘଟଣ ଘଟିଯିବ କି ମୁନି ମନେ ଭାବିଲେ। ବାଲ୍ମୀକ ପାଶେ ଯାଇଣ ହୋଇଲେ ପ୍ରବେଶ। ଗୋ ମୁନି ଏଠାରେ ବସିଣ କରୁଅଛ କିସ? କଣ ସ୍ଥାନର ସେ ଘଟଣା କହୁଅଛି ପୁଣି। ସେଠାରେ ଅଘଟଣ ଘଟି ଗଲାଣି ପୁଣି। ରଣ ସ୍ଥାନରେ ଯାଇଣ
ପ୍ରବେଶ ହୋଇଲେ ରାମଙ୍କ ସହିତ ସର୍ବ ଅଚେତ ଦେଖିଲେ। ଭାବିଲେ ସିଦ୍ଧି ମୋର ହୋଇଲା ସିଦ୍ଧି, ଭୂମିରେ ଶୋଇ
କରି ଛନ୍ତି ଆଦି ମୂଳ ହେ।
ଅଧୈର୍ଯ୍ୟ ନୁହ ଗୋ ମାତ, ଅଧୈର୍ଯ୍ୟ ନୁହ ଗୋ ମାତ, ଶୋକ ପରିହାର ବଞ୍ଚାଇଣ ଦେବୀ ସର୍ବ ମନ୍ତ୍ର ଅଛି ମୋର ଗୋ। ଚାରେ ଛାରେ ସୃଷ୍ଟି ଶକ୍ତି ମାଲ ଯାଇ ଛାରେ ସୃଷ୍ଟି ଶକ୍ତି ପ୍ରଳୟ ହୁଅଇ, ଇଚ୍ଛା କଲେ ମରେ ପୁଣି ଇଚ୍ଛାରେ ଜନ୍ମଇବ। ତାଙ୍କୁ ମାରିବାର ଶକ୍ତି ମାଲ, ତାଙ୍କୁ ମାରିବାର ଶକ୍ତି କାହାର ବା ଅଛି? ଭୂମିରେ ଶୋଇ ଅଛନ୍ତି
ପ୍ରଭୁ ରଘୁପତି ଗୋ।
ମନ୍ତ୍ର ପାଠ କରିଣ ମୁଁ ମାଲ, ମନ୍ତ୍ର ପାଠ କରିଣ ମୁଁ ଦେବୀ ତ ବଞ୍ଚାଇ, ଏ ଲତା ଉହାଡ଼େ ଲୁଚି ଯାଅ ବହି ଦେଖି ଗୋ।
ମନ୍ତ୍ର ପାଣି ଧରି ମୁନି ମୁଖରେ ସିଞ୍ଚିଲେ, ରାମଙ୍କ ସହିତ ସର୍ବେ ଉଠିଲ ବସିଲେ ହେ। ମନ୍ତ୍ର ପାଣି ଧରି ମୁନି ଆହେ, ମନ୍ତ୍ର ପାଣି ଧରି ମୁନି ମୁଖରେ ସିଞ୍ଚିଲେ, ରାମଙ୍କ ସହିତ ସର୍ବେ ଉଠିଲ ବସିଲେ ଯେ। ରାମ ନାମ ପଦ ଗୋଟି ହୋଇଲା ସମ୍ପୂର୍ଣ୍ଣ। ରାମ ନାମ ପଦ ଗୋଟି ହୋଇଲା ସମ୍ପୂର୍ଣ୍ଣ। ଦେଖୁଥିଲେ ଶୁଣୁଥିଲେ, ଦେଖୁଥିଲେ ଶୁଣୁଥିଲେ, ହେ ପଣ୍ଡିତ ଜନ, ହେ ପଣ୍ଡିତ ଜନ, ଦୋଷ ଥିଲେ କ୍ଷମା ଦେବେ ମାଗୁଅଛି। ଦୋଷ ଥିଲେ କ୍ଷମା ଦେବେ ମାଗୁଅଛି। ମୁହିଁ ପରା ତୁମ ପୁଅ, ମୁହିଁ ପରା ତୁମ ପୁଅ, ଭାବିବ ସମସ୍ତେ, ଭାବିବ ସମସ୍ତେ। ଭାଇ ମଉସା ମାନଙ୍କୁ କରୁଅଛି ହରି ବୋଲ ସଙ୍ଗତରେ, ହରି ବୋଲ ସଙ୍ଗତରେ ଦେବ କରତାଳି ହେ, ଦେବ କରତାଳି। ମାଲ ମାଉସୀ ମାନେ କରୁଅଛି ଆନନ୍ଦ ମନରେ ମାଲୋ, ଆନନ୍ଦ ମନରେ ମାଲୋ, ଦିଅ ହୁଳହୁଳି ଲୋ, ଦିଅ ହୁଳହୁଳି। ଆପଣ ମାନଙ୍କ ଧୂଳି ମସ୍ତକରେ ବୋଳି, ଆପଣଙ୍କ ପାଦ ଧୂଳି ମସ୍ତକରେ ବୋଳି। ଏଇଠାରୁ ଆଜି ମୁହିଁ, ଏଇଠାରୁ ଆଜି ମୁହିଁ ଯାଉଅଛି ଚଳି ଗୋ, ଯାଉଅଛି ଚଳି। ହରିବୋଲ ହୁଳହୁଳି ଏକ ସ୍ୱରେ ଥିବ,
ପଞ୍ଚବଟୀ ଆଜି ଉଛୁଳି ପଡ଼ିବ ହେ, ଉଛୁଳି ପଡ଼ିବ।